ଆମର ଯେବେ ବି ସାଇଟ୍ ଯାଉଛ, ଫାଷ୍ଟ କାମ ହେଲା କ୍ୟୁରିଂ। ମର୍ଣ୍ଣିଂରୁ ଦେଖିବ କ୍ୟୁରିଂ ପ୍ରପର୍ ହେଉଛି ନା ନାହିଁ। ମୋତେ ଜଣେ, ମୁଁ ଯଦି ଫାଷ୍ଟ ଜବ୍ କଲି 10 ବର୍ଷ ତଳେ, କ୍ଲାଏଣ୍ଟ କହିଥିଲେ, କହିଲେ ସିମେଣ୍ଟ ଜୀବନ ହେଲା ପାଣି, ସେଇଟା ହେଉଛି ଫାଷ୍ଟ ପ୍ରାୟୋରିଟି। କ୍ୟୁରିଂ ହେଉଛି ନା ନାହିଁ ହେଉଛି ମେନ୍। ଆମ ପାଖରେ ଯେ ଲେବର ମିସ୍ତ୍ରୀ କାମ କରୁଛନ୍ତି, ସିଏ ତାଙ୍କର ଠକିକି ପଳେଇବେ, ପ୍ଲାଷ୍ଟର ଫାଷ୍ଟର କରିବେନି। ଆମ କମ୍ପାନୀ ଯେଉଁ କାମ କରୁଛି, 25ରୁ 30 ୱାରେଣ୍ଟି ପ୍ରୋଭାଇଡ଼ କରୁଛି ଷ୍ଟ୍ରକ୍ଚର ଉପରେ। କାଲି ଯଦି ବଡ଼ କ୍ରାକ୍ ହେଲା କି ଷ୍ଟ୍ରକ୍ଚର ଦବିଗଲା, ତ ଆମେ ରେସ୍ପନ୍ସିବିଲିଟି ହେବୁ। ତ ସେମାନେ କାମ କରି ପଇସା ନେଇଯିବା ପୂର୍ବରୁ ଆମେ ତାଙ୍କୁ ଡ୍ୟୁରିଂ ୱାର୍କ ଆମେ ତାଙ୍କୁ ଚେକ୍ କରିବା, ପ୍ରପର୍ କ୍ୟୁରିଂ ହେଉଛି ନା ନାହିଁ। କ୍ୟୁରିଂ ହେଉଛି ନା ଜାଣିବା କେମିତି? ତମର 8:30ରେ ପହଞ୍ଚିଲ, ତ କିଛି କହିବେ ଆମେ ସକାଳୁ କ୍ୟୁରିଂ କରିଦେଇଛୁ। ତ ଜାଣିବ କେମିତି? କ୍ୟୁରିଂ ଜଣାପଡ଼ିବନି, ଖରାଦିନ ସାଙ୍ଗେ ସାଙ୍ଗେ ଶୁଖିଯିବ। ଜାଣିବ କେତେବେଳେ? ଟେକ୍ନିକ୍ ଅଛି, କ୍ୟୁରିଂ ଜାଣିବାର ଟେକ୍ନିକ୍ ଅଛି। ଯେଉଁ ଜାଗା କ୍ୟୁରିଂ ହେଇଥିବ, ସେଠି ହାତ ମାରିବ, ଥଣ୍ଡା ଥଣ୍ଡା ଲାଗିବ ସେ ୱାଲ୍, ଜାଣିଲେ ଯେ କ୍ୟୁରିଂ ହେଇଛି। ଯେଉଁଟା କ୍ୟୁରିଂ ହେଇନି, ସେ ଜାଗାର ତୁମ ହାତ ମାରିବ, ଟିକେ ଉଷୁମ ଲାଗିବ। ଆଉ ତ ଯେଉଁଟା କ୍ୟୁରିଂ ହେଇଥିବ, ତାର ଟିକେ ଡାର୍କ କଲର୍ ଆସିବ, ଆଉ ଶୁଖିଲା ଯେଉଁଟା ଥିବ, ସେ ଟିକେ ହ୍ୱାଇଟିସ୍ ପାଉଁଶିଆ କଲର୍ ଟିକେ ଆସିବ, ଟିକେ ଦେଖି ଜାଣିପାରିବ। ପ୍ଲସ୍ ଆଉ ଗୋଟେ ମାନେ ମେନ୍ ଟେକ୍ନିକ୍ ହେଲା, ତଳକୁ ସବୁବେଳେ ଅନେଇବ, ଫ୍ଲୋରକୁ। ଫ୍ଲୋର୍ ଦେଖିବ, କ୍ୟୁରିଂ ହେଇଥିବ ମାନେ ତଳେ ପାଣି ପଡ଼ିଥିବ। କାନ୍ଥରୁ ସିନା ଶୁଖିଯିବ, ତଳେ କ'ଣ ନା ଫ୍ଲଡ଼ିଂ ଟାଇପ୍ର ରହେ। ତଳ ଦେଖି ଜଣେ କହିଦେବ କ୍ୟୁରିଂ ହେଇଛି ନା ନାହିଁ। କଣ୍ଟ୍ରାକ୍ଟର ତ କହିବେ, ତୁମେ ଡାଇରେକ୍ଟ ପଚାରିବନି କ୍ୟୁରିଂ କରିଛ ନା ନାହିଁ। ଡାଇରେକ୍ଟ କହିବ କ୍ୟୁରିଂ କାହିଁକି କରିନା। ତୁମେ ଯାହାକୁ ଜଣେ କରିନଥିବ ଯଦି ପଚାରିବ, ସେ ହଁ ହିଁ କହିବ, ହଁ ମୁଁ କରିଛି। ଡାଇରେକ୍ଟ ପଚାରିବ ପାଣି କାହିଁ ଦିଆ ହେଇନି, ସାଙ୍ଗେ ସାଙ୍ଗେ ହଡ଼ବଡ଼ ହେଇଯିବ। ମିଛ କହିବା ପୂର୍ବରୁ ଜଣେ ଟିକେ ହଡ଼ବଡ଼ ହେଇଯାଆନ୍ତି ନା, ତ ଜାଣିଦେବ ଯେ କ୍ୟୁରିଂ କରିନି। ଫାର୍ଷ୍ଟ ସାଇଟ୍ ଯିବ, ଆମର ମେନ୍ ହେଲା କ୍ୟୁରିଂ। ଯେତେ ସିମେଣ୍ଟ ଭାଗ ଦେଲେ କିଛି ଲାଭ ନାହିଁ, ପ୍ରପର୍ କ୍ୟୁରିଂ ଅଛି ଷ୍ଟ୍ରଙ୍ଗ ହେବନି, କାରଣ ଆମେ ୱାରେଣ୍ଟି ଦେଉଛୁ, ଆମର କମ୍ପାନୀ କଥା। ଆଉ ଚେକ୍ କରିବାର ଅଛି କ୍ୟୁରିଂ ମିନିମମ୍ ଦୁଇଥର, ସକାଳେ ସନ୍ଧ୍ୟାରେ। ସନ୍ଧ୍ୟାଟା ମଷ୍ଟ ଦରକାର, କାରଣ ସକାଳ ଇଏଟା ତୁମର ଟିକେ ଡ୍ରାଏ ହେଇଯାଏ ଜଲ୍ଦି। ରାତିରେ ଯେଉଁ ଟିକେ ସୂର୍ଯ୍ୟ ଅସ୍ତ ହେଲା ପରେ ଯେଉଁ କ୍ୟୁରିଂ କରାଯାଏ, ସେ ରହେ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହେ। ଯଦି ପସିବୁଲ୍ ହେଲା, ଲଞ୍ଚ ଆୱାରରେ ବି ଆଉ ଗୋଟେ କ୍ୟୁରିଂ ପାଇଁ ଟ୍ରାଏ କରିବ। ଯଦି ହେଇପାରୁଛି, ଫାର୍ ବେଟର୍। ଆଉ ଆମେ ସାଇଟ୍ରେ ରଖିବାର କାରଣ ହେଲା, ଆମେ ତ ଲୋକଙ୍କୁ ନେଇ ଡେଲି ଯିବା ଆସିବା କରନ୍ତୁ, ଲେବର ଲୋକଙ୍କୁ ଗୋଟେ ଗାଡ଼ି କରିଦିଅନ୍ତୁ, ସିଏ ନେଇ କାମ କର, ସନ୍ଧ୍ୟାବେଳକୁ ପଳେଇ ଆସନ୍ତୁ। ସାଇଟ୍ରେ ରହିଲେ କ୍ୟୁରିଂଟା ଭଲସେ ହୁଏ। ସେଥିପାଇଁ ଆମର ଯେତେକ ସାଇଟ୍ ଦେଖିବ, ସେ ପାଖରେ ଆମେ ସବୁ ଗୋଟେ ଆଉଟ୍ ହାଉସ୍ କରିଥାଉ। ଆଉଟ୍ ହାଉସ୍ ପାଇଁ 50-60 ହଜାର ଖର୍ଚ୍ଚ, କିନ୍ତୁ ତାର ଫାଇଦା ଅଛି ଗୋଟେ, କ୍ୟୁରିଂଟା ହେଇପାରିବ ଭଲସେ। ଏମିତି କ'ଣ କାମ କରୁଥିବେ, ଗାଡ଼ି ଆସିଲା, ଲୋକ ବ୍ୟସ୍ତରେ ଗାଡ଼ିରେ ବସି ପଡ଼ିବେ। ଆଉଟ୍ ହାଉସ୍ ହେଲେ ତ ସେଠି ତ ଘର, ରୋଷେଇବାସ ହେଉଛି, ଭଲସେ ପାଣି ମାରିବେ। ସେଇଭଳିଆ ଗାଡ଼ିରେ ଆସିବେ, ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ କରିଦେବେ, କ୍ୟୁରିଂ ଭଲସେ କରିବେନି। ତ ସାଇଟ୍ ରଖିବା କାରଣ ହେଲା, ତ ଜଣେ ତାର କାମ ହେବା ପୂର୍ବରୁ ଯାଇକି ପ୍ରପର୍ କ୍ୟୁରିଂ କରିଦେଲା, କାମ ସରିଲା ପରେ ଗୋଡ଼ା ଧୋଉଛନ୍ତି, ତା ଭିତରେ ଆଉ ଗୋଟେ ଲୋକ ଯାଇକି କ୍ୟୁରିଂ କରିଦେଲା। କ୍ୟୁରିଂ ହେଇଛି ନା ନାହିଁ ଦେଖିବାର ଅଛି। ପ୍ଲସ୍ ଆମେ କେମିତି ଜାଣିବା କ୍ୟୁରିଂ କେତେ ଦିନ କରିବା? ନିଶ୍ଚିତ କହିବ ଏଇଟା ତ 3 ଦିନ ତଳେ ପ୍ଲାଷ୍ଟର ହେଇଛି, ଆଉ କ୍ୟୁରିଂର କିଛି ଆବଶ୍ୟକ ନାହିଁ। କ୍ୟୁରିଂର ପିରିୟଡ଼ ଅଛି, ଟ୍ରାକ୍ କରିବ। ଯଦି ବି ହେଲା, ଯେଉଁ ଗୋଟେ କଲମ କାଷ୍ଟିଂ ହେଇଛି, ଚକରେ ହେଲା ବି ଲେଖିଦେବ, ଯେଉଁ କାଷ୍ଟିଂ ଡେଟ୍ ଲେଖିଦେଲେ, ମନେକର 10 ତାରିଖରେ କାଷ୍ଟିଂ ହେଇଛି, ତ ଆମର କଲମଟାକୁ ମିନିମମ୍ 15 ଦିନ, 12ରୁ 15 ଦିନ ମିନିମମ୍, ଅଧିକ ହେଲେ ତ ଭଲ କଥା, କ୍ୟୁରିଂ ହେବା ଦରକାର। 10 ତାରିଖ ହେଇଛି, ସିଏ ଯଦି 15 ତାରିଖ କହିଲେ ନାହିଁ ଆମେ ସାର୍ ହେଇଗଲାଣି ପାଣି ଦେଇଦେଇଛୁ, ନା, 10 ତାରିଖ ଦିଆହେଇଛି ମାନେ ଅପ୍ ଟୁ 22ରୁ 25 ଯାଏଁ ତ କ୍ୟୁରିଂ କରିବୁ। ଯଦି ପ୍ଲାଷ୍ଟର କରାହେଇଛି, ଚକରେ ପ୍ଲାଷ୍ଟର ଡେଟ୍ ଲେଖିଦେବ। କ୍ୟୁରିଂ ପାଇଁ କିଛି ପଇସା ଖର୍ଚ୍ଚ ହେଉନାହିଁ, ତ ମାଗଣା ଜିନିଷଟା କାହିଁକି ଛାଡ଼ିବା ଆମେ? ଯେତେ ସିମେଣ୍ଟ ଭାଗ ଅଧିକ ଦେଲେ ବି ଯଦି କ୍ୟୁରିଂ ନ କରିବା, ଷ୍ଟ୍ରଙ୍ଗ ହେବନି। ତ ଆମର ଫାଷ୍ଟ ପ୍ରାୟୋରିଟି, ସାଇଟ୍ ଯେବେ ବି ଯାଉଛ, କ୍ୟୁରିଂଟା ଆଗେ କରିବ। କ୍ୟୁରିଂ ଦେଖିବ, ତାଙ୍କୁ କରେଇବ, କ୍ୟୁରିଂ କାହିଁକି ହେଇନି, କାଲି କ୍ୟୁରିଂ କରିଛ ନା ନାହିଁ, ସେଟା ଟ୍ରାକ୍ କରିବ। ପ୍ରପର୍ କ୍ୟୁରିଂ, ଯେକୌଣସି ସାଇଟ୍ ଯାଉଛ, ପ୍ରପର୍ କ୍ୟୁରିଂ ହେବା ଦରକାର ଆମର। ସେକେଣ୍ଡ ପଏଣ୍ଟ ହେଲା, କେତେ ଦିନ କ୍ୟୁରିଂ କହିଦେଲି। କଂକ୍ରିଟ୍ ହେଲେ 15 ଦିନ, ପ୍ଲାଷ୍ଟର ହେଲେ 7-8 ଦିନ ମିନିମମ୍, 7-10 ଦିନ ମିନିମମ୍ ଚେକ୍ କରିବ। ଇଞ୍ଜିନିୟର ଫାଷ୍ଟ ହେଲା ସାଇଟ୍ରେ କ୍ୱାଲିଟି ମେଣ୍ଟେନ୍ କରିବା। କ୍ୱାଲିଟି କେଉଁଥିରେ? କ୍ୟୁରିଂ ହେଲା କି ନାହିଁ, ସିମେଣ୍ଟ ପ୍ରପୋର୍ସନ୍ ଠିକ୍ସେ ଦିଆହେଉଛି ନା ନାହିଁ, ଆଉ ତୁମର ମେଟେରିଆଲ୍ ଯେଉଁ ସାଇଟ୍ରେ ପଡ଼ୁଛି ତାର କ୍ୱାଲିଟି ଚେକ୍, ଇଟାଟା ଭଲ ପଡ଼ୁନି ଯଦି କହି ମୋତେ ସାଙ୍ଗେ ଇନଫର୍ମ କରିବ ମୋତେ।